ସାରା ଜୀବନ ଭିତରେ ରୋଗ ଭୋଗିବାର ସମ୍ଭାବନାକୁ ଏଡ଼ାଇବା ସହଜ ନୁହେଁ। ସାଧାରଣ ସ୍ୱାସ୍ଥ୍ୟ ବିକାରଠାରୁ ଆରମ୍ଭ କରି ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହୋଇଥାଏ ପ୍ରତିଟି ମଣିଷ। ତେବେ ବିଭିନ୍ନ ରୋଗ ବେମାରୀ ମଧ୍ୟରୁ କର୍କଟ ରୋଗ ଅନ୍ୟତମ। ଆଉ ଏହି କର୍କଟ ରୋଗଗୁଡ଼ିକ ମଧ୍ୟରୁ ସ୍ତନ କର୍କଟ ଗୋଟିଏ।
ସୋ 2020 ପର୍ଯ୍ୟନ୍ତ ଫୁସଫୁସ କ୍ୟାନ୍ସର ବା ଲଙ୍ଗ କ୍ୟାନ୍ସର ନମ୍ବର ୱାନ୍ ଥିଲା। ସୋ ଏଇ ମୁହୂର୍ତ୍ତରେ ନମ୍ବର ୱାନ୍ କ୍ୟାନ୍ସର ହେଇଯାଇଛି ଆପଣଙ୍କର ଫିମେଲ୍ସମାନଙ୍କୁ ଭାବିବେ, so breast cancer number one cancer। ଆଉ ଯଦି ଟୋଟାଲ୍ କ୍ୟାନ୍ସର ପପୁଲେସନ୍ ଦେଖିବା, ସେଥିରେ ବି ଦେଖାଯାଉଛି ଯେ ବ୍ରେଷ୍ଟ କ୍ୟାନ୍ସର ଲଙ୍ଗ କ୍ୟାନ୍ସରକୁ ଅଲରେଡ଼ି କ୍ରସ୍ କରିଯାଇଛି। ଦୋ ମୋର୍ଟାଲିଟି ୱାଇଜ୍ ବା ଡେଥ୍ ୱାଇଜ୍ ଲଙ୍ଗ କ୍ୟାନ୍ସର ଏବେ ସେକେଣ୍ଡରେ ଅଛି, but number wise breast cancer ଅଧିକା। ସେଇଟା ଆମ ଦେଶରେ ବି ସେଇଟା ସେଇଆ ହିଁ ଦେଖାଯାଉଛି। ବଟ୍ ଯଦି ଆମେ ଉନ୍ନତ ଦେଶ ଦେଖିବା, ଯେମିତି ୟୁଏସ୍ ଦେଖନ୍ତୁ, ୟୁରୋପ ଦେଖନ୍ତୁ, ସେଇ ଜାଗାରେ ଦେଖାଯାଉଛି ଯେ ଯେଉଁ ସ୍ତ୍ରୀ ଲୋକଙ୍କର ମାନେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଆଠଟା ସ୍ତ୍ରୀ ଲୋକଙ୍କୁ ଜଣଙ୍କର ବ୍ରେଷ୍ଟ କ୍ୟାନ୍ସର ଦେଖାଯାଉଛି। ସୋ ଆମ ଦେଶରେ ଯାହା ଷ୍ଟାଟିଷ୍ଟିକ୍ସ ଏଇ ମୁହୂର୍ତ୍ତରେ ଆଭେଲେବଲ୍ ଅଛି, ସୋ ଆମେ ଜାଣିଛନ୍ତି ଯେ ଆମର ସବୁ କ୍ୟାନ୍ସର ହସ୍ପିଟାଲ ବା ସବୁ ଯେଉଁମାନେ କ୍ୟାନ୍ସର ଟ୍ରିଟମେଣ୍ଟ କରୁଛୁ, ତାଙ୍କର ସେନ୍ସସ୍ ନାହିଁ ବା ଷ୍ଟିଲ୍ ଯାହା ଆଭେଲେବଲ୍ ଅଛି। ସୋ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯଦି 8:1 ଅଛି, ଆମର ଏଇ ମୁହୂର୍ତ୍ତରେ 20ରୁ 22:1 କ୍ୟାନ୍ସର ଦେଖାଯାଉଛି। Overall throughout the globe ଦେଖିବା ଯେ ପ୍ରତ୍ୟେକ 3 ମିନିଟ୍ରେ ଜଣଙ୍କ ବ୍ରେଷ୍ଟ କ୍ୟାନ୍ସର ଧରାପଡ଼ୁଛି ଆଣ୍ଡ ପ୍ରତ୍ୟେକ 13 ମିନିଟ୍ରେ ଜଣେ ବ୍ରେଷ୍ଟ କ୍ୟାନ୍ସରରୁ ପ୍ରାଣ ହରାଉଛନ୍ତି।
ଅନିୟନ୍ତ୍ରିତ ଓ ଅହେତୁକ କୋଷବୃଦ୍ଧି ଯୋଗୁଁ ହୋଇଥାଏ ଏହି କର୍କଟ ରୋଗ। ପାଦଠାରୁ ମୁଣ୍ଡ ଯାଏ ଯେକୌଣସି ଅଙ୍ଗରେ ହୋଇପାରେ ଏହି ଭୟ ପ୍ରଦାନକାରୀ ରୋଗ। ତେବେ ସମାଜରେ ସବୁଠାରୁ ଅଧିକ ଦେଖାଯାଉଥିବା ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସରର କାରକଗୁଡ଼ିକ ସମ୍ପର୍କରେ ଜାଣିବା ନିତାନ୍ତ ଅପରିହାର୍ଯ୍ୟ।
ମଡ଼ିଫାଇଂ ରିସ୍କ ଫ୍ୟାକ୍ଟର୍ସ ଭିତରେ ହେଉଛି ଓବେସିଟି ହେଲା, ଯଦି ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ହେଲା, ଯେଉଁଗୁଡ଼ା ଆମେ ଆମକୁ ଯଦି ଡିସ୍ଲିପିଡ଼ିମିଆ ମାନେ ହାଇପର କୋଲେଷ୍ଟ୍ରୋଲେମିଆ ହେଲା, ଯଦି ଆମେ ଆଲକୋହଲ ବା ସ୍ମୋକିଂର ସେଗୁଡ଼ା ଆଡ଼ିକ୍ସନ୍ ରହୁଛି। ସୋ ଏଗୁଡ଼ାକୁ ଆମେ କହୁ ଯେ ମଡ଼ିଫାଇବଲ୍ ରିସ୍କ ଫ୍ୟାକ୍ଟର୍ସ। ଆପଣ ଚାହିଁଲେ ଆପଣଙ୍କ ଆଡ଼ିକ୍ସନ୍ ଉପରେ କଣ୍ଟ୍ରୋଲ ରଖିପାରିବେ, ଆପଣ ୱେଟ୍ ମ୍ୟାନେଜ୍ କରିପାରିବେ, ଆପଣ ନିୟମିତ ଏକ୍ସରସାଇଜ୍ କରିପାରିବେ। ସୋ ଏଗୁଡ଼ା ହେଉଛି ଆମ ଗୋଟେ ମଡ଼ିଫାଇଂ। ଯେଉଁ ନନ୍ ମଡ଼ିଫାଇଂ ହେଉଛି ଯେମିତି ଆପଣଙ୍କର ଏଜ୍, ଯେମିତି ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ଷ୍ଟାଟସ୍, ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି। ସୋ ଦେଖାଯାଇଛି ଯେ ବ୍ରେଷ୍ଟ କ୍ୟାନ୍ସର, ଓଭରି କ୍ୟାନ୍ସର ଏଗୁଡ଼ା 5ରୁ 10% ଫ୍ୟାମିଲି ଭିତରେ ରନ୍ କରିପାରେ। ତ ସେଥିପାଇଁ ସେଗୁଡ଼ାକୁ ଆପଣଙ୍କ କଣ୍ଟ୍ରୋଲ ନାହିଁ। ବା ଆପଣଙ୍କୁ ଜାଣିଛନ୍ତି ଯେ ବ୍ରେଷ୍ଟ କ୍ୟାନ୍ସର ମେଲ୍ସରେ ବି ଦେଖାଯାଏ, ବଟ୍ ଏଇ ମୁହୂର୍ତ୍ତରେ 1:100। So 100 ସ୍ତ୍ରୀ ଲୋକଙ୍କର ହେଲେ ଜଣେ ପୁରୁଷ ଲୋକଙ୍କ ହୁଏ। So female itself is a risk factor।
ଦିନକୁ ଦିନ ବ୍ରେଷ୍ଟ କ୍ୟାନ୍ସରର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଅନେକ ଗୁଡ଼ିଏ କାରକ ଆମ ନିୟନ୍ତ୍ରଣାଧୀନ ଥିଲାବେଳେ ଆଉ କେତେକ ନିୟନ୍ତ୍ରଣର ବାହାରେ। ତେବେ ବେଳହୁଁ ସଚେତନ ଓ ସତର୍କ ହେବା ଜରୁରୀ।
ସୋ ନର୍ମାଲି ଗୋଟେ ସ୍ତ୍ରୀ ଲୋକ ଯଦି ଗୋଟେ ବ୍ରେଷ୍ଟରେ କୌଣସି ଗୋଟେ ଆବୁ ଦେଖାଯାଉଛି ବା ଗେଟା ଦେଖାଯାଉଛି, ସେ ଯେ ଅନଲେସ୍ ଆଣ୍ଟିଲ୍ ନିଜ ଦେହ ପ୍ରତି ସତର୍କ ନାହାନ୍ତି, ସେମାନେ ଡକ୍ଟରଙ୍କ ପାଖରେ ଯାଆନ୍ତି ନାହିଁ। ସେମାନେ ଭାବନ୍ତି ଯେ ଏଇଟା ତ ବଥା କରୁନି, କିଛି ତକଲିଫ ଦେଉନାହିଁ, ସେଥିପାଇଁ ସେମାନଙ୍କୁ ସେଇଟା ଇଗ୍ନୋର କରନ୍ତି। ସୋ ଯେଉଁମାନେ ଆଜି ଶୁଣୁଛନ୍ତି, ଜାଣିବେ ଯେ ଯେତେବେଳେ କୌଣସି ଗେଟା ଦେହରେ ଆପଣଙ୍କୁ କଷ୍ଟ ଦେଉନି କି କିଛି ଯନ୍ତ୍ରଣା ଦେଉନି, ସେଇ ସମୟରେ କ୍ୟାନ୍ସରର ହେବା ସମ୍ଭାବନା ଅଧିକା ହେଇଯାଉଛି ଆଣ୍ଡ ସେଇଟା ବ୍ରେଷ୍ଟ କ୍ୟାନ୍ସର ଇଏରେ ବେଶୀ ସତ ଦେଖାଯାଇଛି। ଯଦି ଆପଣ ଦେଖୁଛନ୍ତି କୌଣସି ଗେଟା ଅଛି, ଆବୁ ଅଛି, ଯେଉଁଗୁଡ଼ା ବଥା ଦେଉଛି ବା ତା ସାଙ୍ଗରେ କୌଣସି ତକଲିଫ ଦେଉଛି, ତାହେଲେ ଆପଣ ନିଶ୍ଚୟ ଡକ୍ଟର ପାଖରେ ଯାଉଛନ୍ତି। ସେଗୁଡ଼ା ବହୁତ ସମୟ ଇନଫେକ୍ସନ୍ ହେଇପାରେ ବା ଇନଫ୍ଲାମେଟରି ହେଇପାରେ, ବା ଆମେ ବହୁତ ସମୟ ଗୋଟେ ୟଙ୍ଗ ଫିମେଲ୍ସ ଆମେ ଦେଖୁ ଯେଉଁ ଫାଇବ୍ରୋସିଷ୍ଟିକ୍ ଚେଞ୍ଜେସ୍ ଥାଏ, ବହୁତ ସମୟ ସେଥିରେ ଡିଜେନେରେସନ୍ ହେଇଯାଏ ବା ବ୍ଲିଡ଼ିଂ ହେଇଯାଏ। ତ ସେଗୁଡ଼ାରେ ବହୁତ ସମୟ ପେନ୍ ହୁଏ। କ୍ୟାନ୍ସରରେ ପେନ୍ ସେତେବେଳେ ହୁଏ ଯେତେବେଳେ ସେଇ ରୋଗଟା, ବ୍ରେଷ୍ଟ କଥା ହେଉଛି, ସେଇ ଯେଉଁ ଗେଟାଟା ବା ମାସଟା ଯଦି ବଢ଼ିଯାଉଛି ବା ସେଇଠି ଦେଖୁଛନ୍ତି ଆପଣ କୌଣସି ନର୍ଭ କମ୍ପ୍ରେସ୍ କରୁଛି କି କୌଣସି ଶିରାକୁ କମ୍ପ୍ରେସ୍ କରୁଛି ବା କୌଣସି ସେ ଭାଇଟାଲ ଷ୍ଟ୍ରକ୍ଚରକୁ ଯଦି ସେମାନେ ଇନଫିଲ୍ଟ୍ରେଟ୍ କରିଯାଉଛି, ସେଇଟା ନର୍ଭ ବି ହେଇପାରେ, ସେତେବେଳେ ଯାଇକି ପେନ୍ ହୁଏ। ସୋ ସାଧାରଣ ଲୋକ ଏଥିପାଇଁ ଯାଆନ୍ତିନି କି ଭାବନ୍ତି ଯେ ନା, ମୋତେ painless. So they are usually a painless lump। ତା ସାଙ୍ଗେ ସାଙ୍ଗେ ଆମେ ଦେଖିବୁ ଯେ ନିପିଲ୍ ଆଉ ଏରିଓଲାର ଚେଞ୍ଜେସ୍ ଗୁଡ଼ା ହୁଏ ସେଗୁଡ଼ାକୁ ବା ସ୍କିନ୍ ଚେଞ୍ଜେସ୍ ଦେଖାଯାଏ ବ୍ରେଷ୍ଟରେ, ଯେଉଁଟାକୁ ଆମେ କହୁ ଯେ ପିଉ ଡି ଅରେଞ୍ଜ। ଆପଣ ଯଦି ଅରେଞ୍ଜ ଦେଖିଥିବେ, ସନ୍ତରା ଦେଖିଥିବେ, ତାର ସ୍କିନ୍ର ଯେମିତି, ସୋ ଅରେଞ୍ଜ ପିଲ୍ ଆପିୟରେନ୍ସ ବୋଲି କୁହାଯାଏ। ଆପଣଙ୍କର ଡିପିଙ୍ଗସ୍ ଗୁଡ଼ା ହୁଏ ସେଗୁଡ଼ା। ସୋ ବହୁତ ସମୟ ସେଗୁଡ଼ା କ୍ୟାନ୍ସର ଲକ୍ଷଣ। ତା ଛଡ଼ା ଆମେ ଦେଖୁଛୁ ଯେ ନିପେଲରେ ଡିସଚାର୍ଜ ହେଇପାରେ, ସେଇଟା ୱାଟରି ଡିସଚାର୍ଜ ହେଇପାରେ, ବ୍ଲଡ଼ି ଡିସଚାର୍ଜ ହେଇପାରେ। ସୋ ୟୁଜୁଆଲି ଯେଉଁମାନଙ୍କୁ ୱାଟରି ଡିସଚାର୍ଜ ହୁଏ, ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେବା ସମ୍ଭାବନା ଅଧିକା ଦେନ୍ ଯାଙ୍କର ବ୍ଲିଡ଼ିଂ ହେଉଛି। ବହୁତ ସମୟ ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ବଢ଼ିଯାଉଛି, ଆମେ ଦେଖୁଛୁ ଯେ ସେଗୁଡ଼ାରେ କାଖରେ ଗେଟା ହେଇଯାଉଛି ବା ବେକରେ ଯେଉଁ ଲମ୍ପ ଦେଖାଯାଉଛି, ଯେଉଁଗୁଡ଼ା ୟୁଜୁଆଲି ଆମେ କହୁ cervical lymphadenopathy। By this time ସେଇ କ୍ୟାନ୍ସରଟା ଗୋଟେ ଫାର୍ଷ୍ଟ ଷ୍ଟେଜ୍ରୁ, ସେକେଣ୍ଡ ଷ୍ଟେଜ୍ରୁ ସେଟା ଅଲମୋଷ୍ଟ ଥାର୍ଡ଼ ଷ୍ଟେଜ୍କୁ ହେଇଯାଏ। ଯଦି ସେମ୍ କ୍ୟାନ୍ସର ଯଦି ଆମେ ଦେଖୁଛୁ ଯେ ବିଭିନ୍ନ ବଡ଼ିର ଅଂଶକୁ ଚାଲିଯାଏ, ଯଦି ବ୍ରେନ୍କୁ ଚାଲିଯାଏ, ସୋ ଗୋଟେ ପେସେଣ୍ଟ ବ୍ରେଷ୍ଟ ଲମ୍ପ ଅଛି, ହଠାତ୍ ବ୍ରେନ୍ ସେ ପାରାଲାଇସିସ୍ ହେଇପାରେ, ଫିଟ୍ସ ହେଇପାରେ, ମୁଣ୍ଡ ଯନ୍ତ୍ରଣା, ବାନ୍ତି ହେଇପାରେ ବା ଲାଙ୍ଗସକୁ ଚାଲିଗଲେ ସେତେବେଳେ ଲାଙ୍ଗସ ସିମ୍ପଟମ୍ସ, କାଶ, କଫ, ଲାଙ୍ଗସରେ ପାଣି ଜମି ଯାଇପାରେ। ଲିଭରରେ ଜମିଗଲେ ବହୁତ ସମୟ ଯେଉଁ ଅପର ହାଇପୋକଣ୍ଡ୍ରିଆକ୍ ଗୁଡ଼ା ପେନ୍ ହୁଏ ବା ଯେଉଁ ଆମେ ଦେଖୁଛୁ ଲିଭର ସାଇଡ଼୍ ଗୁଡ଼ାରେ ପେନ୍ ହୁଏ, ବହୁତ ସମୟ ଭୋକ କମିଯାଏ ବା ଜଣ୍ଡିସ୍ ହେଇପାରେ। ସୋ ଡିପେଣ୍ଡ କରୁଛି ଯେ ପ୍ରାଇମାରୀ ସାଇଟ୍ରୁ କେଉଁ ସେକେଣ୍ଡାରୀ ଯାଇଛି। ବହୁତ ଜଣଙ୍କର ବ୍ରେଷ୍ଟରୁ ବୋନ୍ସକୁ ଚାଲିଯାଏ, ବହୁତ ସମୟ ସେମାନେ ପ୍ୟାରାଲାଇସିସ୍ ହେଇକି ପେନ୍ କରନ୍ତି ବା ଅଣ୍ଟା, କମର କି ହିପ୍ ଜଏଣ୍ଟରେ ଫ୍ରାକ୍ଚର ହେଇକି ପେନ୍ କରନ୍ତି, ଯେଉଁଟାକୁ ୟୁଜୁଆଲି ଆମେ କହୁ ପ୍ୟାଥୋଲୋଜିକାଲ ଫ୍ରାକ୍ଚର୍ସ।
ଲକ୍ଷଣଗୁଡ଼ିକୁ ଅଣଦେଖା ଓ ଅବହେଳା କରିବା ଅନୁଚିତ। ସାମାନ୍ୟ ସତର୍କତା ଅନେକ ସମୟରେ ଏହି ସ୍ତନ କର୍କଟ ଜନିତ ଜଟିଳତାରୁ ଆମକୁ ରକ୍ଷା କରିଥାଏ। ସଠିକ୍ ସମୟର ପରାମର୍ଶ ହିଁ ଏଥିପାଇଁ ପାଲଟେ ଅମୋଘ ଅସ୍ତ୍ର।
ସୋ କୌଣସି କ୍ୟାନ୍ସର ପାଇଁ ପ୍ରଥମେ ପରିଚୟ ହେବା ପରେ, ଜଣେ ପେସେଣ୍ଟ ଡକ୍ଟରଙ୍କୁ ଦେଖାଇବା ପରେ ଆମେ କି ମିନିମମ୍ କିଛି ଟେଷ୍ଟ କରାଯାଏ। ସୋ କିଛି ରୁଟିନ୍ ବ୍ଲଡ଼ ଟେଷ୍ଟ କରାଯାଏ, ଯେଉଁଗୁଡ଼ା ରୁଟିନ୍ ବଡ଼ିର ଯେମିତି ଜାଣିବା ପାଇଁ ହେମୋଗ୍ଲୋବିନ୍ ଠିକ୍ ଅଛି କି କିଡ଼ନୀ, ଲିଭର ଠିକ୍ ଅଛି କି ନାହିଁ। କିଛି ଆମେ କ୍ୟାନ୍ସର ସ୍ପେସିଫିକ୍ ଟେଷ୍ଟ କରୁ, ଯେଉଁଗୁଡ଼ା ଟ୍ୟୁମର୍ ମାର୍କର ବୋଲି କୁହାଯାଏ। ତାପରେ ଆମେ କରୁ, ସୋ ମିନିମମ୍ ଟେଷ୍ଟ ହେଉଛି ଗୋଟେ FNAC। ତାପରେ ଆମ ଦରକାର ହେଲେ ଆମକୁ ବାୟୋପ୍ସି କରାଯାଏ। ବାୟୋପ୍ସିରେ ଯେଉଁଗୁଡ଼ା ୟୁଜୁଆଲି ଆମେ କରୁ, ଯେଉଁଗୁଡ଼ା ବଡ଼ ଲମ୍ପ ଅଛି, ସେଗୁଡ଼ାକୁ OPD ବେସିସ୍ରେ ଆମେ ଟ୍ରୁ କଟ୍ ବାୟୋପ୍ସି ହିସାବରେ କରୁ। ଯାହାଙ୍କର ଟ୍ରୁ କଟ୍ ବାୟୋପ୍ସିରେ ନେଗେଟିଭ୍ ଆସିଛି ବା ସେଗୁଡ଼ା କରି ହେଉନି, ଛୋଟ ଅଛି, ସେଇ ଜାଗାରେ ଆମକୁ ଏକ୍ସିଜନାଲ୍ ବାୟୋପ୍ସି କରାଯାଏ। ତ ସେଥିରେ ବାୟୋପ୍ସି, ଏଫଏନ୍ଏସିରେ ଆପଣ ରୋଗର ଚିହ୍ନଟ କରନ୍ତି, ସୋ ବାୟୋପ୍ସିରେ ଆପଣଙ୍କର କନଫର୍ମ କରାଯାଏ। ପ୍ଲସ୍ ବାୟୋପ୍ସିରେ ଆପଣ କ୍ୟାନ୍ସରର ନେଚର୍ ଜାଣିଛନ୍ତି। ବ୍ରେଷ୍ଟ କ୍ୟାନ୍ସର ମାନେ ଯେ ଗୋଟିଏ ଡିଜିଜ୍ ସେମିତି ନାହିଁ। ସୋ ବ୍ରେଷ୍ଟ କ୍ୟାନ୍ସର ଭିତରେ ବି ଗୁଡ଼ାଏ ଜିନିଷ ଅଛି, ଗୁଡ଼ାଏ ଡିଜିଜ୍ ଅଛି। ସେଟା ଇନଫିଲ୍ଟ୍ରେଟିଭ୍ କାର୍ସିନୋମା ହେଇପାରେ, ଲୋବୁଲାର କାର୍ସିନୋମା ହେଇପାରେ, ଇନଫ୍ଲାମେଟରି କ୍ୟାନ୍ସର୍ସ ହେଇପାରେ, ମେଟାପ୍ଲାଷ୍ଟିକ୍ କ୍ୟାନ୍ସର୍ସ ହେଇପାରେ, ସୋ ମ୍ୟୁସିନସ୍ କ୍ୟାନ୍ସର୍ସ ହେଇଗଲା। ସେଗୁଡ଼ା ଆପଣ ବାୟୋପ୍ସି ନ କଲେ ଜାଣିପାରିବେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଅଲଗା କ୍ୟାନ୍ସରରୁ ବ୍ରେଷ୍ଟ କ୍ୟାନ୍ସରର ଫରକ ହେଉଛି ଯେ ବ୍ରେଷ୍ଟ କ୍ୟାନ୍ସର ଗୁଡ଼ା ହରମୋନ୍ ଡିପେଣ୍ଡେଣ୍ଟ। ସେଥିପାଇଁ ଆମକୁ ହରମୋନ୍ ଷ୍ଟାଟସ୍ ଜାଣିବାକୁ ପଡ଼େ। ସେ ତା ପାଇଁ ଆମକୁ ER PR କରାଯାଏ। ତା ମାନେ ହେଉଛି estrogen receptor and progesterone receptor। ସାଧାରଣତଃ ହିସାବରେ ଯଦି estrogen receptor progesterone receptor positive ଅଛି, ସେଗୁଡ଼ାକୁ ଆମେ ଭଲ ବ୍ରେଷ୍ଟ କ୍ୟାନ୍ସର ହିସାବରେ ମାନୁ। ତା ସାଙ୍ଗେ ସାଙ୍ଗେ ଆମକୁ HER2 କରାଯାଏ। ସୋ ଦେଖାଯାଇଛି ଯେ ପାଞ୍ଚ ଜଣଙ୍କ ଭିତରେ ଜଣଙ୍କର HER2 positive ଆସେ। ଯାହାଙ୍କର HER2 positive ଆସେ, ଯେଉଁଟା HER2ଟା ଗୋଟେ ପ୍ରୋଟିନ୍ଟା, ଯାହାଙ୍କର ପଜିଟିଭ୍ ଆସେ, ତାଙ୍କର ବ୍ରେଷ୍ଟ କ୍ୟାନ୍ସରର ବଢ଼ିବା ସମ୍ଭାବନା ବା ରୋଗର ଫେରିବା ଚାନ୍ସେସ୍ ତାଙ୍କର ଅଧିକା ହୁଏ। ତା ସାଙ୍ଗେ ସାଙ୍ଗେ ଆମେ ଦେଖୁ ଯେ ବ୍ରେଷ୍ଟ କ୍ୟାନ୍ସରର ପ୍ରଲିଫରେଟିଭ୍ ଇଣ୍ଡେକ୍ସ କ'ଣ, ତାର ମଲ୍ଟିପ୍ଲିକେସନ୍ ବା ଡବଲିଂ ଟାଇମ୍ କେମିତି ଜାଣିବା। ସେଗୁଡ଼ାକୁ ଆମେ କହୁ Ki-67 ବା ମିବ୍ ଇଣ୍ଡେକ୍ସ କରାଯାଏ। ସେଇଟା ଯଦି 15%ରୁ କମ୍ ହୁଏ, ସବୁବେଳେ ଭଲ। ଯଦି ସେଇଟା 30, 40, 60, 90 ହେଲା, ସେଇ ଅନୁସାରେ ତାଙ୍କର ସେ ଡିଜିଜ୍ର ଆମେ ଜାଣୁ ଯେ ତାର ପ୍ରୋସେସଟା କେମିତି ଫାଷ୍ଟ ହେଇପାରିବ। ତାପରେ ଆମେ ଗ୍ରେଡ଼୍ ଜାଣିଛୁ, ଲୋକ ଷ୍ଟେଜ୍ ଜାଣନ୍ତି। ଷ୍ଟେଜ୍ ହେଉଛି ହେଡ଼୍ ଟୁ ଟୋରେ ଆମେ ଯେତେବେଳେ CT scan, PET scan, MRI କରୁଛୁ, ଆମେ ଷ୍ଟେଜ୍ ଜାଣିପାରୁଛୁ। ସୋ ଟ୍ୟୁମର୍ର ଗୋଟେ କ୍ୱାଲିଟି ଅଛି, ସେଟା ଗ୍ରେଡ଼୍ 1 ହେଇପାରେ, ଗ୍ରେଡ଼୍ 2 ହେଇପାରେ, ଗ୍ରେଡ଼୍ 3। ଗ୍ରେଡ଼୍ 1 ଗୁଡ଼ା ୟୁଜୁଆଲି ଭଲ, ଗ୍ରେଡ଼୍ 3 ଗୁଡ଼ା ବେଶୀ ଆଗ୍ରେସିଭ୍ ହୁଏ। ସୋ ସେଇ ଅନୁସାରେ ଆମେ ପୁଣି ଯେତେବେଳେ ସେଇଟା ହେଉଛି ରୋଗର ପରିଚୟ ହେଲା, ତାପରେ ଆମକୁ ଦେଖାଯାଉଛି ଯେ ଆମେ ଷ୍ଟେଜିଂ ଜାଣିବା। ସୋ ପ୍ରଥମେ ତ ଆମେ ୟୁଜୁଆଲି ବ୍ରେଷ୍ଟ କ୍ୟାନ୍ସର ପାଇଁ ଆମେ ଯେଉଁ ସ୍ତ୍ରୀ ଲୋକ ଯେଉଁ ସାଇଡ଼୍ରେ ବ୍ରେଷ୍ଟ ପ୍ରୋବ୍ଲେମ୍ କହୁଛନ୍ତି ଯେ ଆର ସାଇଡ଼୍ରେ କିଛି ନାହିଁ, ସେଇଟା ଆମେ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ସେଥିପାଇଁ ଆଇଡ଼ିଆଲି ଗୋଟେ ବ୍ରେଷ୍ଟ କ୍ୟାନ୍ସରରେ ସବୁବେଳେ ବାଇଲାଟ୍ରାଲ୍ ମ୍ୟାମୋଗ୍ରାଫି କରାଯାଏ। ସୋ ଦୁଇ ପଟ ସାଇଡ଼୍ରେ ମ୍ୟାମୋଗ୍ରାଫି କରାଯାଏ। ଯେଉଁମାନେ 40 ବର୍ଷ ତଳେ, ତାଙ୍କର ଆଇଦର ଆମକୁ ଅଲ୍ଟ୍ରାସାଉଣ୍ଡ କରାଯିବ, ନହେଲେ MRI। ଯଦି ଆମେ ସସ୍ପେକ୍ଟ କରୁଛେ, ତାହେଲେ MRI କରାଯାଏ, because 40 ବର୍ଷ ତଳେ ଯେଉଁମାନେ ୟଙ୍ଗ ଲେଡ଼ିଜ୍ ହୁଅନ୍ତି, ତାଙ୍କର ବ୍ରେଷ୍ଟ ଗୁଡ଼ା ବହୁତ ସମୟ ଡେନ୍ସ ଥାଏ। ସେଥିପାଇଁ ଆପଣ ମ୍ୟାମୋଗ୍ରାଫିରେ ଆପଣ ଗୋଟେ ଲମ୍ପକୁ ମିସ୍ କରିପାରନ୍ତି। ସୋ 40 ଉପରେ, 45 ଉପରେ ଆପଣ ୟୁଜୁଆଲି ମ୍ୟାମୋଗ୍ରାଫିରେ ସୋ ଟ୍ୟୁମରକୁ ରିଭିଲ୍ କରିବା ଚାନ୍ସେସଟା ଅଧିକା। ସୋ ୱାନ୍ସ ଆପଣ ରୋଗଟା ଜାଣିପାରିଲେ, ମ୍ୟାମୋଗ୍ରାଫି କଲେ, ବାୟୋପ୍ସିରେ କନଫର୍ମ ହେଲା, ଦେନ୍ ଆମକୁ ଷ୍ଟେଜିଂ ଦରକାର। ସୋ ମିନିମମ୍ ଷ୍ଟେଜିଂ ହେଉଛି ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ଆଉ ଗୋଟେ ଚେଷ୍ଟ ଏକ୍ସରେ। ତାଠୁ ଅଧିକା ହେଲେ ଆପଣ ଗୋଟେ ବୋନ୍ ସ୍କାନ୍ କରାଯିବ, ତାଠୁ ଅଧିକା ହେଲେ CT scan କରାଯିବ। ଯେଉଁମାନେ ଆଜି ଆଫୋର୍ଡ଼ କରିପାରୁଛନ୍ତି, ଆଜି କଟକ, ଭୁବନେଶ୍ୱରରେ ଆମକୁ ପେଟ୍ ସ୍କାନ୍ ଆଭେଲେବଲ୍ ଅଛି। ସୋ ୱାନ୍ ଷ୍ଟପ୍ ଇନଭେଷ୍ଟିଗେସନ୍ ହେଉଛି ପେଟ୍ ସ୍କାନ୍, ଯେଉଁଟା ଆପଣ ହେଡ଼୍ ଟୁ ଟୋରେ ଆପଣ ଜାଣିପାରିବେ ଯେ ରୋଗଟା ଆଉ କେଉଁଠି ଫୈଲିଛି କି ନାହିଁ। ଷ୍ଟେଜ୍ 4 ହେଲେ ନର୍ମାଲି ଆମକୁ either chemotherapy or chemotherapy plus targeted therapy or oral therapy ହିସାବରେ ଷ୍ଟାର୍ଟ କରାଯାଏ। ବହୁତ କୁଞ୍ଚିତ ପେସେଣ୍ଟ ଅଛନ୍ତି ଯେଉଁମାନେ ଷ୍ଟେଜ୍ 4ରୁ ସେମାନେ ସର୍ଜରୀକୁ ଯାଇପାରିବେ।
ନର୍ମାଲି 1, 2, 3ରେ ଭିତରେ 1 ଆଉ 2 ଷ୍ଟେଜ୍ରେ ନର୍ମାଲି ଆମେ ଦେଖୁଛୁ ଯେ ସେମାନେ ସର୍ଜରୀ କରିବା ପରେ ଆସିକି ତା ପରବର୍ତ୍ତୀ ଟ୍ରିଟମେଣ୍ଟ, ଯେଉଁଟାକୁ କୁହାଯାଏ ଆଡ଼ଜୁଭେଣ୍ଟ ଟ୍ରିଟମେଣ୍ଟ। ସେ ଆଡ଼ଜୁଭେଣ୍ଟ ଟ୍ରିଟମେଣ୍ଟ କେମୋଥେରାପି ହେଇପାରେ, ସେ ଆଡ଼ଜୁଭେଣ୍ଟ ଟ୍ରିଟମେଣ୍ଟ ରେଡ଼ିଓଥେରାପି ହେଇପାରେ, ସେ ଆଡ଼ଜୁଭେଣ୍ଟ ଟ୍ରିଟମେଣ୍ଟ ହର୍ମୋନାଲ୍ ଥେରାପି ହେଇପାରେ। ଷ୍ଟେଜ୍ 3 ଗୁଡ଼ାରେ ୟୁଜୁଆଲି ଆମେ ବା ଷ୍ଟେଜ୍ 3 ହେଇପାରେ ବା ଟ୍ରିପଲ୍ ନେଗେଟିଭ୍, ଯେଉଁ ଜାଗାରେ ତିନିଟା ଯାକ ହର୍ମୋନ୍ ନେଗେଟିଭ୍ ଅଛି, ରିସେପ୍ଟର ନେଗେଟିଭ୍ ଅଛି ବା ଯେଉଁଟା ଗୋଟେ ହର୍ 2 ପଜିଟିଭ୍ ଅଛି, ଆମେ ସେଇ ଜାଗାରେ ଆମେ ଦେଖିଛୁ ଯେ ଆମକୁ ସିଷ୍ଟମିକ୍ ଥେରାପି, ଯେଉଁଟା କେମୋଥେରାପି ବା ଟାର୍ଗେଟେଡ୍ ଥେରାପିଟାକୁ ଆମେ ଆଗେ ଦେଉ ସର୍ଜରୀ ଆଗରୁ। ସେଥିରେ ଆମେ ସର୍ଜରୀରେ ଆମେ ଜାଣିପାରିବ ଯେ ପେସେଣ୍ଟର ଡିଜିଜ୍ଟା କେମିତି ବିହେଭ୍ କରୁଛି। ସେଥିରେ ଆମେ ଭବିଷ୍ୟତର ଆଉଟକମ୍ଟାକୁ ଆମେ ଜାଣିପାରିବୁ ଆଉ ସେଇ ଅନୁସାରେ ଟ୍ରିଟମେଣ୍ଟଟାକୁ ପୋଷ୍ଟ ସର୍ଜରୀ ଆମେ ମଡ଼ିଫାଇ କରିପାରୁ। ସୋ ଫାର୍ଷ୍ଟ ହେଉଛି, ଯେମିତି ଆପଣ ଷ୍ଟାର୍ଟିଂରେ କହିଲେ ଯେ ଯେଉଁଗୁଡ଼ା ମଡ଼ିଫାଇଂ ଏଜେଣ୍ଟସ୍ ଅଛି, ଯେଉଁଗୁଡ଼ା ନନ୍ ମଡ଼ିଫାଇଂ। ଯେଉଁଟା ନନ୍ ମଡ଼ିଫାଇଂ, ସେଗୁଡ଼ାରେ ଆମେ କଣ୍ଟ୍ରୋଲ୍ ନାହିଁ। ଯେଉଁଟା ମଡ଼ିଫାଇଂରେ ଆମେ ନିୟମିତ ଏକ୍ସରସାଇଜ୍ କରିପାରିବା, ଆମେ ବଡ଼ିର ଆମେ ୱେଟ୍କୁ କେମିତି ବାଲାନ୍ସ ରଖିପାରିବା, ଆମେ ଆମର ଆଡ଼ିକ୍ସନ୍ସ ହେଇପାରେ, ଯେଉଁଟା ଆଡ଼ିକ୍ସନ୍ସ ଆଲକୋହଲ ହେଲା, ସ୍ମୋକିଂ ହେଲା, ସେମିତି ଆମେ କେମିତି ତାଠୁ ଦୂରେଇ ରଖିପାରିବା। ଯଦି ଆମ ଡାଇବେଟିସ୍ ଅଛି କି ଆମର ହାଇପର କୋଲେଷ୍ଟ୍ରୋଲିମିଆ ବା ଡିସଲିପିଡ଼ିମିଆ ଅଛି, ସେଗୁଡ଼ାକୁ କେମିତି ଆମେ ନିୟମିତ ଏକ୍ସରସାଇଜ୍ ଆଉ ମେଡ଼ିକେସନ୍ସରେ କଣ୍ଟ୍ରୋଲ କଲେ ଆମେ ବହୁତ ସମୟ ଏଇ କ୍ୟାନ୍ସରଟାକୁ ଆମେ କ୍ୟାନ୍ସରରୁ ଦୂରେଇ ପାରିବା। ଯେତେବେଳେ ଆପଣଙ୍କର ଏଜ୍ ବଢ଼ୁଛି କି ମେନୋପୋଜାଲ୍ ଷ୍ଟାଟସ୍ ହେଉଛି ବା ଆପଣ ଯେତେବେଳେ କିଛି ଜିନ୍ସ, ବ୍ରାକା ଜିନ୍ସ ଗୁଡ଼ା ଆମେ ଯେତେବେଳେ ଇନହେରିଟ୍ କରୁଛୁ ନିଜଙ୍କର ପେରେଣ୍ଟସ୍, ଗ୍ରାଣ୍ଡ ପେରେଣ୍ଟସରୁ, ସେଇ ସମୟରେ ବହୁତ ସମୟରେ ଆପଣ ରୋଗକୁ ରୋକିପାରିବେନି, ବଟ୍ ଆପଣ ରୋଗକୁ ଯଦି ଆପଣ ସଚେତନତା ଥିବ ବା ରେଗୁଲାର ଗୋଟେ ସ୍କ୍ରିନିଂ ପଦ୍ଧତିରେ ରହିବେ, ତାହେଲେ ଆମେ ଡିଜିଜ୍ଟାକୁ ଆର୍ଲି ପିକଅପ୍ କରିପାରିବା ଆଉ ସୋ that କମ୍ ଟ୍ରିଟମେଣ୍ଟରେ ଆମେ ଜଣକୁ ଭଲ କରିପାରିବା।
ଜାଣିଲେ ଜିଣିବା। ସ୍ତନ କର୍କଟ ରୋଗର କାରକ, ଲକ୍ଷଣ, ଚିକିତ୍ସା ଏବଂ ନିରାକରଣ ସମ୍ପର୍କରେ ଅବଗତ ହେଲେ ହିଁ ରୋଗକୁ ସାମ୍ନା କରିବା ସହଜ ହେବ। ତେଣୁ ରୋଗ ହେଲେ ଡରିଯିବା ନାହିଁ, ହାରିଯିବା ନାହିଁ, ବରଂ ଦମ୍ଭର ସହିତ ଏହାର ଚିକିତ୍ସା କରାଇବା। ସ୍ତନ କର୍କଟ ହାରିବ ଆଉ ମଣିଷ ଜିତିବ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।